ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପିଠାର ରେସିପି ନେଇକି ଆସିଛି, ଅମୃତଭଣ୍ଡାରେ ତିଆରି ପିଠା। ଅମୃତଭଣ୍ଡାକୁ ସନ୍ତୁଳା ତରକାରୀ ତିଆରି କରିକି ଖାଇଥିବେ। ଯଦି କେବେ ଅମୃତଭଣ୍ଡାରେ ପୋଡ଼ ପିଠା ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ମୁଁ ମଧ୍ୟ ପ୍ରଥମ ଥର ପାଇଁ ତିଆରି କରିଥିଲି, ବହୁତ ଟେଷ୍ଟି ହୋଇଥିଲା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅମୃତଭଣ୍ଡା ପୋଡ଼ ପିଠା ପାଇଁ ଆମକୁ ଏଠି ଦରକାର କଞ୍ଚା ଅମୃତଭଣ୍ଡା। ଏଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଅମୃତଭଣ୍ଡା ନେଇଛି। ଏବେ ଆମେ ଏଠି ଯେଉଁ ଚୋପା ଗୁଡ଼ିକ ଅଛି ତାକୁ ଆମେ କାଢ଼ି ନେବା ଆଉ ୟାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏଠି ଦେଖନ୍ତୁ, ମୁଁ ଆଗରୁ ଅମୃତଭଣ୍ଡାକୁ କାଟିକି ରଖିଥିଲି। ଏଠି ଆପଣ ଅମୃତଭଣ୍ଡାକୁ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ ଛୋଟ ଛୋଟ ଖଣ୍ଡ କରି କାଟି ପାରିବେ। ଏଥିରେ ଧ୍ୟାନ ରଖନ୍ତୁ, ଏଥିରେ ଯେମିତି ଚୋପା ଗୁଡ଼ିକ ନ ରହିବ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟାଏ କପ୍ର ମାପ ନେଇଯାଇଛି। ଏଠି ମୁଁ ପାଖାପାଖି 2.5 କପ୍ ହେବ ଅମୃତଭଣ୍ଡା ନେଇଯାଇଛି। ଏବେ ଆମେ ଏହାକୁ ସିଝେଇ ନେବା। ମୁଁ ଏଠି ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଆମେ ଏଥିରେ ଗୋଟାଏ କପ୍ ପାଣି ଦେଇଦେବା। ଏବେ ଆମେ ୟାକୁ ଗୋଟାଏ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ସିଝେଇ ନେବା। ଏଠି ଧ୍ୟାନ ରଖନ୍ତୁ, କେବଳ ଗୋଟାଏ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ହିଁ ୟାକୁ ସିଝେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଅମୃତଭଣ୍ଡାଟା ସିଝିଗଲାଣି। ଏବେ ଆମେ ୟାକୁ ଖୋଲିକି ଦେଖିନେବା। ଦେଖନ୍ତୁ, ଏଠି କେତେ ଭଲ ଭାବରେ ଅମୃତଭଣ୍ଡାଟା ସିଝି ଯାଇଛି। ଅମୃତଭଣ୍ଡାକୁ ବେଶୀ ସମୟ ସିଝାଇବେନି, ଧ୍ୟାନ ରଖନ୍ତୁ, କେବଳ ଗୋଟାଏ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ହିଁ ସିଝାଇବେ। ଏବେ ଏଠି ମୁଁ ଆଉ ଗୋଟେ ଜିନିଷ ନେଇଯାଇଛି, ଚାଉଳ। ମୁଁ ଏଠି ଅରୁଆ ଚାଉଳ 250 ଗ୍ରାମ ନେଇଛି। ଏଠି ମୁଁ ଚାଉଳକୁ ଆଗରୁ ଗୋଟେ ରାତି ପାଇଁ ବତୁରାଇକି ରଖିନେଇଥିଲି। ଏଠି ଦେଖନ୍ତୁ, ଏଇ ଗୋଟାଏ କପ୍ର ମାପ ମୁଁ ନେଇଛି। ଏଥିରେ ମୁଁ ସବୁ ଜିନିଷକୁ ମାପିଛି। ଅମୃତଭଣ୍ଡା 2.5 କପ୍ ନେଇଛି। ଏଠି ମୁଁ ଯେଉଁ ଚାଉଳ ନେଇଛି, ଏହି କପ୍ରେ ଗୋଟାଏ କପ୍ ଚାଉଳ ନେଇଛି। ଏବେ ଆମେ ୟାକୁ ସିଝାଇକି ରଖାଇଥିବା ଅମୃତଭଣ୍ଡାରେ ମିଶାଇ ନେବା। ଏବେ ଏଠି ଇଏ ଗରମ ଅଛି, ତ ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଏବେ ଇଏ ହାଲକା ଥଣ୍ଡା ହୋଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଅମୃତଭଣ୍ଡା ଏମିତି ସିଝିବା ଦରକାର, ବେଶୀ ୟାକୁ ସିଝାଇବେନି। ଇଏ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ବେଳେଇଲେ ହିଁ ଇଏ ବେଳୁଛି। ତ ଦେଖନ୍ତୁ, ଏମିତି ହିଁ ସିଝେଇବେ ୟାକୁ, କେବଳ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ହିଁ ସିଝାଇବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଦେଇଦେବା ବତୁରାଇକି ରଖା ହେଇଥିବା ଚାଉଳ ଆଉ ସିଝାଇକି ରଖା ହେଇଥିବା ଅମୃତଭଣ୍ଡାକୁ ଏକାଥରକେ ଦେଇଦେବା ଆଉ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଧ୍ୟାନ ରଖନ୍ତୁ, ଟିକେ ଖଦଳା ହେଲେ ବି ଚଳିବ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାକୁ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ସେସବୁକୁ ପେଷ୍ଟ ତିଆରି କରିନେଇଛି। ଏବେ ଆମେ ଏଥିରେ ଦେଇଦେବା ନଡ଼ିଆ କ୍ଷୀର ଗୋଟାଏ କପ୍। ମୋ ପାଖରେ ନଡ଼ିଆ କ୍ଷୀର ଥିଲା, ତ ସେଇଥିପାଇଁ ମୁଁ ନଡ଼ିଆ କ୍ଷୀର ନେଇଯାଇଛି। ଆପଣ ଯଦି ଚାହିଁବେ, ନଡ଼ିଆ କ୍ଷୀର ଜାଗାରେ ନର୍ମାଲ କ୍ଷୀର ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ସେହି ଗୋଟାଏ କପ୍ରେ ଆଉ ଗୋଟେ କପ୍ ପାଣି ନେଇଯାଇଛି। ଏଠି ମୁଁ ସିଝେଇଲା ସମୟରେ ଗୋଟାଏ କପ୍ ପାଣି ନେଇଥିଲି ଆଉ ଏବେ ଏଠି ମୁଁ ଗୋଟାଏ କପ୍ ପାଣି ନେଇଛି। ତ ଏଠି ମୁଁ ଟୋଟାଲ୍ 2 କପ୍ ପାଣି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଦେଖନ୍ତୁ, ଯେଉଁ ଗୋଠାଳିଆ ରହିଯାଇଛି, ଏ ହେଉଛି ଅମୃତଭଣ୍ଡା। ତ ଏଠି ଏମିତି ଅମୃତଭଣ୍ଡା ଗୋଠାଳିଆ ରହିଲେ ମଧ୍ୟ ଚଳିବ। ଦେଖନ୍ତୁ, ଏବେ ଆମେ ଏଥିରେ ଦେବା କିଛି କୋରିକି ରଖା ହେଇଥିବା ନଡ଼ିଆ। ମୁଁ ଏଠି ଅଳ୍ପ ନଡ଼ିଆକୁ ଏମିତି କୋରି ନେଇଛି ଆଉ ଅଳ୍ପ ନଡ଼ିଆକୁ ଏଠି ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ଏବେ ଆମେ ଏଇ ଦୁଇ ନଡ଼ିଆକୁ ଦେଇଦେବା। ଏବେ ଆମେ ଏଥିରେ ଦେବା କିଛି ଗୋଲମରିଚ। ମୁଁ ଏଠି ଗୋଲମରିଚ ପାଉଡ଼ର 1 ଟି ସ୍ପୁନ୍ ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ ତାହେଲେ ଦିଅନ୍ତୁ, ନହେଲେ ସ୍କିପ୍ କରନ୍ତୁ। ଏବେ ଆମେ ଏଥିରେ ଦେବା ଇଲାଇଚି। ପିଠାରେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି ତିନୋଟି ଇଲାଇଚିକୁ ଛେଞ୍ଚି ନେଇଛି ଆଉ କେବଳ ଗୁଣ୍ଡକୁ ନେଇଛି, ତାର ଚୋପାକୁ କାଢ଼ି ନେଇଛି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଲୁଣ। ଆପଣ ଯେକୌଣସି ପିଠା ତିଆରି କରୁଛନ୍ତି, ଅଳ୍ପ ଟିକେ ଲୁଣ ଦେଇଦିଅନ୍ତୁ, ଗୋଟେ ଭଲ ପ୍ରକାର ଟେଷ୍ଟ ଆସିଥାଏ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଗୁଡ଼। ଗୁଡ଼ ଜାଗାରେ ଆପଣ ଯଦି ଚାହିଁବେ, ଏଥିରେ ଚିନି ମଧ୍ୟ ନେଇପାରିବେ। ଗୁଡ଼ ଦେବା ଦ୍ୱାରା ପିଠାରେ ଗୋଟେ ଅଲଗା ପ୍ରକାରର ଟେଷ୍ଟ ଆସିଥାଏ। ଭଲ ଭାବରେ ଗୋଳାଇ ସାରିଲା ପରେ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଚିନି।
ମୁଁ ଏଠି ଅଳ୍ପ ଟିକେ ଚିନି ମଧ୍ୟ ନେଇଛି। ଆପଣ ଯଦି ଚାହିଁବେ କେବଳ ଗୁଡ଼ ନହେଲେ କେବଳ ଚିନି ମଧ୍ୟ ନେଇପାରିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ବାଟିକି ରଖା ହୋଇଥିବା ଚାଉଳ, ଅମୃତଭଣ୍ଡା। ଏବେ ଆମେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ହାଇ ରଖିବା ଆଉ ୟାକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ଜନ୍ତୁଣିଟା ସିଝି ନଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ବହଳା ହୋଇ ଆସିଲାଣି। ତ ଏହି ସମୟରେ ଆପଣ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ ଓ ଏହାକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଆମର ଜନ୍ତୁଣିଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଓହ୍ଲାଇ ନେବା ଓ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଦେବା, ଯେମିତି ଆମେ ଏହାକୁ ହାତରେ ଛୁଇଁ ପାରିବା ସେତିକି। ଏବେ ଏଥିରେ ଦେଇଦେବା ଘିଅ 3 ଟି ସ୍ପୁନ୍। ଘିଅ ଦେବା ଦ୍ୱାରା ପିଠାର ଗୋଟେ ଅଲଗା ପ୍ରକାରର ଟେଷ୍ଟ ଆସିଥାଏ। ଆପଣ ଘିଅ ଜାଗାରେ ଯଦି ଚାହିଁବେ ତେଲ ମଧ୍ୟ ନେଇପାରିବେ। ଘିଅ ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ ପିଠାର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଘିଅଟା ସବୁଆଡ଼େ ଭଲ ଭାବରେ ଭେଦି ପାରିବ। ଏବେ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ୟାକୁ ପୋଡ଼ାଇ ନେବା। ଏଠି ଦେଖନ୍ତୁ, ପିଠା ପୋଡ଼ାଇବା ପାଇଁ ମୁଁ ଏମିତି ଗୋଟେ ଜାଗା ନେଇଯାଇଛି। ଏବେ ଆମେ ଏଥିରେ ଘିଅ ନହେଲେ ଅଳ୍ପ ଟିକେ ତେଲ ଦେଇଦେବା, ଯାହାଦ୍ୱାରା କି ଆମର ପିଠାଟା ବହୁତ ସହଜରେ ଖୋଲିପାରିବ। ଏଠି ତେଲ ଦେବା ନିହାତି ଜରୁରୀ। ଯଦି ଏମିତି ତେଲ ଭଲ ଭାବରେ ନ ଦେବେ, ତାହେଲେ ପିଠାଟା ଲାଗିଯିବ, ଭଲ ଭାବରେ ଖୋଲିବନି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି ଆଉ ଏଠି ମୁଁ ଯେଉଁଥିରେ ପିଠା ତିଆରି କରୁଛି, ତ ସେଇ ସେପ୍ରେ ମୁଁ ୟାକୁ କାଟି ନେଇଛି। ଏବେ ଏଇଥିରେ ମୁଁ ଅଳ୍ପ ଟିକେ ଘିଅ ଦେଇଦେଇଛି ଆଉ ଏମିତି ଭଲ ଭାବରେ ୟାକୁ ଘଷି ନେଇଛି। ଏବେ ଆମେ ୟାକୁ ଏମିତି ଭଲ ଭାବରେ ଦେଇଦେବା। ଏବେ ଏଥିରେ ଆମେ ଯେଉଁ ଜନ୍ତୁଣିଟା ଘାଣ୍ଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ଇଏ ଗରମ ଥାଏ, ତ ଦେଖିକି ଦେବେ। ଜନ୍ତୁଣିକୁ ଦେଇ ସାରିଲା ପରେ ଏବେ ଆମେ ହାତରେ ଘିଅ ନହେଲେ ଟିକେ ତେଲ ହାତ ହେଇକି ଭଲ ଭାବରେ ୟାକୁ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା କି ଆମର ପିଠାଟା ଭଲ ସେପ୍ରେ ଆସିବ। ଭଲ ଭାବରେ ଏମିତି ପ୍ରେସ୍ କରିସାରିଲା ପରେ ଏବେ ଆମେ ଏଥିରେ ପତଳା ପତଳା କରିକି ରଖାହେଇଥିବା ନଡ଼ିଆ ଦେଇଦେବା। ଆପଣ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଯଦି ଚାହିଁବେ ନେଇପାରିବେ, ଯେମିତିକି କାଜୁ, କିସମିସ୍, ଆପଣ ସେଇ ଜିନିଷ ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ନଡ଼ିଆ ଗୁଡ଼ିକୁ ଦେଇଦେଇଛି। ଏବେ ଆମେ ଏଥିରେ ଆଉ ଗୋଟେ କଦଳୀ ପତ୍ର ନେଇଯିବା ଆଉ ୟା ଉପରେ ଘିଅ ନହେଲେ ତେଲ ଦେଇକି ଭଲ ଭାବରେ ୟାକୁ ଏମିତି ଘଷି ନେବା। ଘଷି ସାରିଲା ପରେ ଏବେ ଆମେ ୟାକୁ ପିଠା ଉପରେ ଏମିତି ଦେଇଦେବା। ଏବେ ଏଠି ମୁଁ ଆଉ ଗୋଟେ ପତ୍ର ନେଇକି ୟା ଉପରେ ଦେଇଦେଉଛି, କାହିଁକି ନା ଆମକୁ ୟା ଉପରେ ନିଆଁ ଦେବାର ଅଛି। ତ ପ୍ରଥମ ପତ୍ରଟା ପୋଡ଼ିଗଲେ ଭିତର ପଟରେ ଯେଉଁ ପତ୍ରଟା ଅଛି ସିଏ ଭଲ ରହିଥିବ ଆଉ ପିଠାଟା ମଧ୍ୟ ଭଲ ଭାବରେ ପୋଡ଼ିପାରିବ। ଏବେ ଆମେ ୟାକୁ ଗ୍ୟାସ୍ରେ ବସାଇ ନେବା। ଏମିତି ସାଧା ପ୍ରଥମେ ଗୋଟାଏ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ଏବେ ଆମେ ୟା ଉପରେ କିଛି ଏମିତି ନିଆଁ ଦେଇଦେବା, ଯେଉଁ କୋଇଲା ଥାଏ ଏମିତି ଦେଇଦେବା, ଯାହାଦ୍ୱାରା କି ଉପର ଭାଗଟା ମଧ୍ୟ ଭଲ ଭାବରେ ପୋଡ଼ିପାରିବ। ଏବେ ଏଇଠି ଦେଖନ୍ତୁ, ଗୋଟାଏ ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ନହେଲେ ଲୋ ରଖିବା ଆଉ ତାୱାକୁ ହାଲକା ଗରମ ହେବା ପାଇଁ ଦେବା। ତାୱାଟା ହାଲକା ଗରମ ହେଇଗଲା ପରେ ଏବେ ଆମେ ଯେଉଁଥିରେ ପିଠା ପୋଡ଼ାଇବା ପାଇଁ ଚାହୁଁଥିଲେ ତାକୁ ଆମେ ତାୱା ଉପରେ ଦେଇଦେବା ଆଉ ଏମିତି ଆମେ ୟାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ପୋଡ଼ାଇ ନେବା। 30 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ୟାକୁ ଚେକ୍ କରି ନେଇଛି। ତ ଏଠି ଆମର ପିଠାଟା ଭଲ ଭାବରେ ପୋଡ଼ିଯାଇଛି। ଗ୍ୟାସ୍କୁ ମୁଁ ଆଗରୁ ବନ୍ଦ କରି ନେଇଥିଲି ଆଉ ଏବେ ଏଠି ଇଏ ଥଣ୍ଡା ମଧ୍ୟ ହୋଇଗଲାଣି। ଏଠି ଧ୍ୟାନ ରଖନ୍ତୁ, ଥଣ୍ଡା ହେଲା ପରେ ହିଁ ପିଠାକୁ କାଢ଼ନ୍ତୁ, ନହେଲେ ପିଠାଟା ଭାଙ୍ଗି ଯାଇପାରେ ଯଦି ଗରମ ଥିବ। ପ୍ରଥମେ ଆମେ ଏଥିରେ ଯେଉଁ ଅଙ୍ଗାର ଗୁଡ଼ିକ ଦେଇଥିଲେ ତାକୁ ଆମେ ଏମିତି କାଢ଼ି ନେବା ଆଉ ଆସ୍ତେ ଆସ୍ତେ କରିକି ଆମେ ୟାକୁ ଓଲଟାଇ ନେବା। ଓଲଟାଇବା ଆଗରୁ ପ୍ରଥମେ ସାଇଡ଼ରୁ ଏମିତି କଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଇଏ ଭଲ ଭାବରେ ରାଉଣ୍ଡ ସେପ୍ରେ ଆସିବ। ଏବେ ଆମେ ୟାକୁ ଆସ୍ତେ ଆସ୍ତେ କରିକି ଓଲଟାଇ ନେବା। ଦେଖନ୍ତୁ, ଏଠି ପିଠାଟା କେତେ ଭଲ ଭାବରେ ଖୋଲି ଯାଇଛି ଆଉ ପିଠାଟା କେତେ ସୁନ୍ଦର ଭାବରେ ପଡ଼ିଛି ମଧ୍ୟ ଦେଖନ୍ତୁ। ଏମିତି ଆପଣ ମେଜରମେଣ୍ଟ ସହିତ ପିଠା ତିଆରି କରନ୍ତୁ, ଆପଣଙ୍କର ପିଠା ମଧ୍ୟ ବହୁତ ଭଲ ତିଆରି ହେବ।
ଏହି ପିଠା ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ଏବେ ଆପଣ ୟାକୁ ନିଜ ପସନ୍ଦ ହିସାବରେ ଯେମିତି ଚାହିଁବେ ସେମିତି କାଟିକି ଖାଇପାରିବେ। ଦେଖନ୍ତୁ, ପିଠାଟା କେତେ ସଫ୍ଟ ହୋଇଛି। ଦେଖିଲେ ହିଁ ଜାଣିପାରୁଥିବେ ପିଠାଟା କେତେ ସଫ୍ଟ ହୋଇଛି। ଦେଖନ୍ତୁ, ଏବେ ଆମେ ୟାକୁ କାଟି ନେବା। ଏମିତି ଆପଣ ଅମୃତଭଣ୍ଡା ପୋଡ଼ ପିଠା ତିଆରି କରିକି ଖାଇପାରିବେ। ଆପଣ ୟାକୁ କ୍ଷୀର ନହେଲେ ଗୁଡ଼, ଆପଣଙ୍କୁ ଯେଉଁଥିରେ ପସନ୍ଦ ଆପଣ ସେଇଥିରେ ୟାକୁ ସର୍ଭ କରିନିଅନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।